ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଲାଦାଖ ନିକଟରେ ସଂଘର୍ଷ ପରେ ବଢିଲା ଭାରତ ଚୀନ ବିବାଦ। 19 ତାରିଖକୁ ପ୍ରଧାନମନ୍ତ୍ରୀ ଡାକିଲେ ସର୍ବଦଳୀୟ ବୈଠକ। ପରିସ୍ଥିତି ଓ ରଣକୌଶଳ ନେଇ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସିଡିଏସ୍ ବିପିନ ରାୱତ, ତିନି ବାହିନୀର ମୁଖ୍ୟ ଓ ବହିର୍ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଉପସ୍ଥିତ। ଗଲୱାନ ଉପତ୍ୟକା ସଂଘର୍ଷରେ 20 ଭାରତୀୟ ସେନା ଓ 43 ଜଣ ଚୀନା ସୈନ୍ୟଙ୍କ ପ୍ରାଣହାନି। ଆମ ଯବାନ ଅସୀମ ସାହସ ପ୍ରଦର୍ଶନ କରିଛନ୍ତି। ସେମାନଙ୍କ ସାହସ ଏବଂ ପ୍ରାଣବଳି ଅବିସ୍ମରଣୀୟ ବୋଲି କହିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ। ଯଥୋଚିତ ଜବାବ ଦେବ ଭାରତ ବୋଲି ପ୍ରଧାନମନ୍ତ୍ରୀଙ୍କ ଦୃଢ଼ୋକ୍ତି। ଗଲୱାନ ସଂଘର୍ଷ ପରେ ଅରୁଣାଚଳ ପ୍ରଦେଶ, ସିକିମ ସମେତ ବିଭିନ୍ନ ସୀମାନ୍ତ ରାଜ୍ୟମାନଙ୍କରେ ସତର୍କତା। ଏଲ୍ଏସିରେ ସେନା ସଜାଗ। ପଠାଗଲା ଅଧିକ ସୈନ୍ୟ ସାମନ୍ତ ଓ ଯୁଦ୍ଧାସ୍ତ୍ର। ଭାରତ ଉପରେ ଦୋଷ ଲଦିଲା ଚୀନ। ଭାରତ ପ୍ରୋଟୋକଲ ଉଲ୍ଲଂଘନ କରିଥିବା ଅଭିଯୋଗ କଲେ ଚୀନା ବହିର୍ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର ଲିଜିଆନ। ଭାରତ ଚୀନ ସୀମାରେ ସଂଘର୍ଷ ପରେ ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା। ଚୀନା ନେତାଙ୍କ ଫଟୋଚିତ୍ର, ପତାକା ପୋଡ଼ି। ନୂଆଦିଲ୍ଲୀସ୍ଥିତ ଚୀନ ଦୂତାବାସ ଆଗରେ ବିକ୍ଷୋଭ। ଚୀନା ସାମଗ୍ରୀ ବର୍ଜନ ପାଇଁ ଆହ୍ୱାନ। ବାରାଣସୀ ଓ ଜମ୍ମୁରେ ଉତ୍ତ୍ୟକ୍ତ ଜନତାଙ୍କ ବିକ୍ଷୋଭ। ବିବାଦ ସମାଧାନ ପାଇଁ ଚାଲିଛି ମେଜର ଜେନେରାଲ ସ୍ତରୀୟ ଆଲୋଚନା। ଉଦ୍ବେଗ ପ୍ରକାଶ କଲେ ମିଳିତ ଜାତିସଂଘର ମହାସଚିବ। ଘୁଞ୍ଚିଲା ରୁଷ ଚୀନ ଭାରତ ଆରଆଇସି ତ୍ରିପକ୍ଷୀୟ ବୈଠକ। ଜୁନ 22-23 ତାରିଖରେ ହେବାକୁ ଥିଲା ତ୍ରିପକ୍ଷୀୟ ବୈଠକ। ଧାର୍ଯ୍ୟ ହୋଇନାହିଁ ବୈଠକର ନୂତନ ତାରିଖ। ଭାରତ ଚୀନ ସଂଘର୍ଷ ସମ୍ପର୍କରେ ବିବୃତ୍ତି ଜାରି କଲା ଆମେରିକା। ଫୋନରେ କଥା ହେଲେ ଭାରତ ଓ ଚୀନର ବୈଦେଶିକ ମନ୍ତ୍ରୀ। ଭାରତରେ କରୋନା ସଂକ୍ରମଣ ସ୍ଥିତି ଅପରିବର୍ତ୍ତିତ। ଆରୋଗ୍ୟ ହାର 52.47 ପ୍ରତିଶତକୁ ବୃଦ୍ଧି। ମୁଖ୍ୟମନ୍ତ୍ରୀମାନଙ୍କ ସହ କରୋନା ସ୍ଥିତି ନେଇ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ମୋଦି। ବିଶ୍ୱରେ କରୋନା ଆକ୍ରାନ୍ତ ସଂଖ୍ୟା ଟପିଲା 81,44,000, 4,46,000 ଲୋକଙ୍କ ମୃତ୍ୟୁ। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟର ପ୍ରତି ପଞ୍ଚାୟତରେ ପ୍ରତିଷ୍ଠା ହେବ କୋଭିଡ କେୟାର ହୋମ। ପରିଚାଳନା କରିବେ ସରପଞ୍ଚ। ସହରର ବଡ଼ ବଡ଼ ବସ୍ତିରେ ବି ହେବ କୋଭିଡ କେୟାର ହୋମ। 70,000 ଲୋକ ରହିପାରିବେ କେୟାର ହୋମରେ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗଲୱାନ ଉପତ୍ୟକା ସଂଘର୍ଷରେ ଶହୀଦ 20 ଜଣଙ୍କ ମଧ୍ୟରୁ 2 ଜଣ ଓଡ଼ିଆ। ପ୍ରାଣବଳି ଦେଇଥିବା ଦୁଇ ଓଡ଼ିଆ ଯବାନ ହେଲେ ମୟୂରଭଞ୍ଜ ବିଜାତଳାର ନନ୍ଦୁଲାଲ ସୋରେନ ଓ ବୌଦ୍ଧ ରାଇକିଆର ଚନ୍ଦ୍ରକାନ୍ତ ପ୍ରଧାନ। ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ। ରାଜ୍ୟରେ ସୁସ୍ଥ ହେଲେ ଆଉ 73 ଜଣ କରୋନା ଆକ୍ରାନ୍ତ। କନ୍ଧମାଳର 14, କେନ୍ଦୁଝରର 11, ଖୋର୍ଦ୍ଧାର 10, ଭଦ୍ରକରୁ 9, ଯାଜପୁରରୁ 7 ଓ ମୟୂରଭଞ୍ଜରୁ 6 ଜଣ ଆରୋଗ୍ୟ। ମୋଟ 3047ରେ ପହଞ୍ଚିଲା ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ଦୁର୍ନୀତି ନେଇ ଲୋକାୟୁକ୍ତଙ୍କ ନିକଟରେ ଫେରାଦ ହେଲା କଂଗ୍ରେସ। ଦୁର୍ନୀତିର ତଦନ୍ତ ପାଇଁ ଦାଖଲ କଲା 8 ଦଫା ସମ୍ବଳିତ ଦାବି ଓ ଅଭିଯୋଗ ପତ୍ର। ମହଙ୍ଗା ପଡ଼ିଲା ମହିଳାଙ୍କ ପ୍ରତି ଅସଦାଚରଣ। ଏକ ଘରୋଇ କ୍ଲିନିକରେ ଅସଦାଚରଣ କରିବା ଅଭିଯୋଗରେ ଖୋର୍ଦ୍ଧାର ପୂର୍ବତନ ସିଡିଏମ୍ଓ ଗିରଫ। ପୁରୀ ରଥଯାତ୍ରାକୁ ନେଇ ବଢୁଛି ବିବାଦ। ସୁପ୍ରିମକୋର୍ଟରେ ମାମଲା ପ୍ରାୟୋଜିତ ବୋଲି ମନ୍ତବ୍ୟ ଦେଇ ସରକାରଙ୍କୁ ଟାର୍ଗେଟ କଲେ ବିଜେପି ନେତା ବିଜୟ ମହାପାତ୍ର। ସରକାର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଦାବି କଲେ କଂଗ୍ରେସ ନେତା ତାରା ବାହିନୀପତି। ରଥଯାତ୍ରା ନେଇ ରାଜନୀତି ନ କରିବାକୁ ପରାମର୍ଶ ଦେଲେ ବିଜେଡି ମୁଖପାତ୍ର ଅମର ପ୍ରସାଦ ଶତପଥୀ। ଗୁରୁବାର ସୁପ୍ରିମକୋର୍ଟରେ ରଥଯାତ୍ରା ମାମଲାର ଶୁଣାଣି। ପୁରୀ ସହରରେ ଚିହ୍ନଟ ହୋଇଛନ୍ତି ପୁଣି 2 ଜଣ କରୋନା ପଜିଟିଭ। ଜିଲ୍ଲା ସିଭିଲ କୋର୍ଟ ପରିସରର ଜଣେ ଓକିଲ ଓ ଜଣେ ମୋହରିର କରୋନା ପଜିଟିଭ ଜଣାପଡ଼ିବା ପରେ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରାଯାଇଛି। ସମ୍ପୃକ୍ତ ଓକିଲ ଏବଂ ମୋହରିରଙ୍କ ଛଡ଼ା ଜୁନ୍ 11ରୁ 15 ତାରିଖ ମଧ୍ୟରେ କୋର୍ଟରେ ହାଜର କରାଯାଇଥିବା 3 ଜଣ ମୁଦାଲା ମଧ୍ୟ କରୋନାରେ ଆକ୍ରାନ୍ତ ଥିବା ପରୀକ୍ଷାରୁ ଜଣାପଡ଼ିଛି। ତେଣୁ ଏହା ଫଳରେ କୋଭିଡ-19 ସଂକ୍ରମଣର ସମ୍ଭାବନା ଥିବା ଦୃଷ୍ଟିରୁ ଜିଲ୍ଲାପାଳ ତଥା କ୍ଷମତାପ୍ରାପ୍ତ ଅଧିକାରୀ ବଲୱନ୍ତ ସିଂ ସମ୍ପୃକ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରିଛନ୍ତି। ଉକ୍ତ ଅଞ୍ଚଳରେ ଜନସାଧାରଣ, ସରକାରୀ ଅଧିକାରୀ ଓ କର୍ମଚାରୀ, କୋର୍ଟ ଷ୍ଟାଫ୍, ଓକିଲ ଏବଂ ଷ୍ଟାଫ୍ ଭେଣ୍ଡରଙ୍କ ଚଳାଚଳ ଉପରେ କଟକଣା ଜାରି ପାଇଁ ଏହି ପଦକ୍ଷେପ ନିଆଯାଇଛି। ପୌର ସଦନ ନିକଟସ୍ଥ ଇଲେକ୍ଟ୍ରିସିଟି ଅଫିସ ଛକଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ପଛପଟେ ଥିବା ଜିଲ୍ଲା ରେକର୍ଡ ରୁମ୍ର ଶେଷ ପର୍ଯ୍ୟନ୍ତ, ଜିଲ୍ଲା ରେକର୍ଡ ରୁମ୍ଠାରୁ ସମୁଦ୍ରକୂଳ ଥାନା ଛକ, ଟ୍ରେଜେରୀ ଓ ମ୍ୟୁନିସିପାଲିଟି ଅଫିସର ପଛପାର୍ଶ୍ୱ ତଥା ସମୁଦ୍ରକୂଳ ଥାନା ପଛପାର୍ଶ୍ୱରୁ ଜିଲ୍ଲା ସିଭିଲ କୋର୍ଟ ଶେଷ ପର୍ଯ୍ୟନ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ରୂପେ ଘୋଷଣା କରାଯାଇଛି। ଜିଲ୍ଲା ସିଭିଲ କୋର୍ଟର ପଛପାର୍ଶ୍ୱରୁ ତହସିଲ ଅଫିସ, ଡିଆରଡିଏ ଅଫିସ, ସବ୍ କଲେକ୍ଟର ଅଫିସରୁ ଇଲେକ୍ଟ୍ରିସିଟି ଅଫିସ ଛକ ପର୍ଯ୍ୟନ୍ତ ଅଞ୍ଚଳକୁ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଅନ୍ତର୍ଭୁକ୍ତ କରାଯାଇଛି। ଏ ସଂକ୍ରାନ୍ତ ନିର୍ଦ୍ଦେଶନାମାରେ କୁହାଯାଇଛି ଯେ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳରେ କୌଣସି ଅଧିକାରୀ, କର୍ମଚାରୀ, ସାଧାରଣ ବ୍ୟକ୍ତି, ଓକିଲ ଓ ଷ୍ଟାମ୍ପ ଭେଣ୍ଡର ପ୍ରବେଶ କରିପାରିବେ ନାହିଁ କି ଜୋନ୍ ମଧ୍ୟରେ ଥିବା ବାସିନ୍ଦାମାନେ ବାହାରକୁ ଯାଇପାରିବେ ନାହିଁ। କଣ୍ଟେନମେଣ୍ଟ ଜୋନ୍ରେ ଥିବା ବାସିନ୍ଦାଙ୍କୁ ଘରେ ରହିବାକୁ ପଡ଼ିବ। ଏହି ଅଞ୍ଚଳରେ ଥିବା ସମସ୍ତ ଦୋକାନ ବଜାର ବନ୍ଦ ରହିବ ଏବଂ ସମ୍ପୃକ୍ତ ଅଞ୍ଚଳର ଅଧିବାସୀଙ୍କୁ ପୁରୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ବିଭିନ୍ନ ଟିମ୍ ଅତ୍ୟାବଶ୍ୟକୀୟ ସାମଗ୍ରୀ ଏବଂ ଔଷଧପତ୍ର ଆଦି ଯୋଗାଇ ଦେବେ। କଣ୍ଟେନମେଣ୍ଟ ଜୋନ୍ ପରିସୀମା ମଧ୍ୟରେ ଥିବା ସମସ୍ତ ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ, କାର୍ଯ୍ୟାଳୟ ଏବଂ କୋର୍ଟ ବନ୍ଦ ରହିବ। ଜୁନ୍ 17 ତାରିଖ ପୂର୍ବାହ୍ନ 10ଟାରୁ ଅନ୍ୟାଦେଶ ପର୍ଯ୍ୟନ୍ତ ଏହି ସଟ୍ଡାଉନ ବଳବତ୍ତର ରହିବ। ଜିଲ୍ଲାପାଳ ବଲୱନ୍ତ ସିଂ ଏ ସଂକ୍ରାନ୍ତରେ ଏକ ଭିଡିଓ ବାର୍ତ୍ତାରେ ପ୍ରକାଶ କରିଛନ୍ତି ଯେ ଗତକାଲି ପୁରୀ ଜିଲ୍ଲାରେ 19ଟି କରୋନା ପଜିଟିଭ ବାହାରିଥିଲା। ପୋଲିସ ଦ୍ୱାରା ଗିରଫ ହୋଇଥିବା କଣାସ ଗଡ଼ିଶାଗଦାର 2 ଜଣ ମୁଦାଲା ପଜିଟିଭ ଚିହ୍ନଟ ହୋଇଛନ୍ତି। 11 ତାରିଖ ଦିନ ସେମାନଙ୍କୁ ପରୀକ୍ଷା କରାଯାଇଥିଲା ଓ 13 ତାରିଖରେ ଆସିଥିବା ରିପୋର୍ଟରେ ସେମାନେ ପଜିଟିଭ ଥିବା ଜଣାପଡ଼ିଥିଲା। ସମ୍ପୃକ୍ତ ବ୍ୟକ୍ତିଦ୍ୱୟଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କ ସମ୍ପର୍କରେ ଯାଞ୍ଚ କରାଯିବାରୁ ଜଣେ ଓକିଲ ଓ ଜଣେ ମୋହରିର ପଜିଟିଭ ଥିବା ଜଣାପଡ଼ିଛନ୍ତି। ସମ୍ପୃକ୍ତ ମୋହରିରଙ୍କ ପତ୍ନୀ ଜଣେ କର୍ମଚାରୀ ରୂପେ କାର୍ଯ୍ୟ କରନ୍ତି। କୋର୍ଟ ନିକଟରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ବାର, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଦି ଅନେକ ଅଫିସ ରହିଛି। ତେଣୁ ପୌରସଦନ ଛକଠାରୁ ହରିହର ଛକ ପର୍ଯ୍ୟନ୍ତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। 2 ଦିନ ମଧ୍ୟରେ ବ୍ୟାପକ କଣ୍ଟାକ୍ଟ ଟ୍ରେସିଂ କରାଯିବ। ଯେଉଁମାନେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିବେ, ସେମାନଙ୍କର କୋଭିଡ-19 ପରୀକ୍ଷା କରାଯିବ। ବିଚାର ବିଭାଗୀୟ ଅଧିକାରୀ ଓ ଅଫିସ କର୍ମଚାରୀ ସମସ୍ତେ ଘରେ ରହି କାର୍ଯ୍ୟ କରିବେ। ଏବେ ସମସ୍ତଙ୍କର ପରୀକ୍ଷା କରାଯିବା ସହ 6-7 ଦିନ ପରେ ଘନିଷ୍ଠ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ ପରୀକ୍ଷା କରାଯିବ। ସମସ୍ତେ ମିଳିମିଶି ପରିସ୍ଥିତିର ମୁକାବିଲା କରିବା ବୋଲି ଜିଲ୍ଲାପାଳ କହିଛନ୍ତି।
କାଲିକାର ଯେଉଁ ରିପୋର୍ଟ ଆସିଛି, ରିପୋର୍ଟ ଆସିଲା ପରେ ଆମର ଜଣାପଡ଼ିଲେ ଜଣେ 2 ଜଣ ଲୋକ ଯେଉଁ ପଜିଟିଭ୍ କେସ୍ ଆସିଛି, ସେ ଏଇ ତା ସହିତ ଜଡ଼ିତ ଯେହେତୁ ଅଛି, ସେଥିପାଇଁ ଆମର ସି ବିଚ୍ ଥାନା ପାଖରୁ ଆମର ଟାଉନ୍ ହଲ୍ ପର୍ଯ୍ୟନ୍ତ ସେ ଜାଗାକୁ କଣ୍ଟେନମେଣ୍ଟ କରାହେଇଛି ଏବଂ ତହସିଲ ଅଫିସ୍ ପର୍ଯ୍ୟନ୍ତ। ଏଇ ଭିତରେ ଯେଉଁ ସବୁ ଅଫିସେସ୍ ରହିଛି, ସବ୍ କଲେକ୍ଟର ଅଫିସ୍, ତହସିଲ ଅଫିସ୍, ଡିଷ୍ଟ୍ରିକ୍ଟ ରେଜିଷ୍ଟ୍ରେସନ ଅଫିସ୍ ଏବଂ କଲେକ୍ଟରେଟ୍ ଏବଂ ଅନ୍ୟାନ୍ୟ ଜୁଡ଼ିସିଆଲ ଅଫିସର ଯେଉଁ ବିଲ୍ଡିଂ ସବୁ ରହିଛି, ଯେଉଁ ସବୁ ଅଫିସ୍ ରହିଛି, ଯେହେତୁ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂ ମେନ୍ ଆମର ପାର୍ଟ ରହିଛି, ସେମାନେ କେଉଁ କେଉଁ ଲୋକ ସହିତ ସଂସ୍ପର୍ଶରେ ଆସିଥିଲେ, ସେଇଥିପାଇଁ ଏ ଜାଗାକୁ କଣ୍ଟେନମେଣ୍ଟ ଏରିଆ ଭାବରେ ଘୋଷଣା କରାଯାଇଛି। ଆମର ପରିସ୍ଥିତି ଦେଖିକରି ତା ଯାହା ଯାହା କରିବା କଥା ତା ଉପରେ ବିଚାର କରାହେଉଛି, ତେଣୁ ତା ଉପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଯେହେତୁ ବର୍ତ୍ତମାନ କଣ୍ଟାକ୍ଟ ଟ୍ରେସିଂଟା ହେଉଛି ଇମ୍ପୋର୍ଟାଣ୍ଟ ପାର୍ଟ, ସେଇଥିପାଇଁ ଆମେ ବର୍ତ୍ତମାନ ହେଉଛି ଡେଭୋଟ୍ କରିବୁ କଣ୍ଟାକ୍ଟ ଟ୍ରେସିଂ କରିବା ପାଇଁ ଏବଂ ତାପରେ ଯାହାର ଯେଉଁ ଭଳିଆ ଆସିବ ସିଚୁଏସନ୍, ସେଇ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେଥିପାଇଁ ଯେହେତୁ ସମସ୍ତଙ୍କର ଲାଇଫ୍ ସେଫ୍ଟି ହେଉଛି ସବୁଠୁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଏବଂ ସମସ୍ତେ ଯେହେତୁ ସେ ଲୋକମାନେ ବିଭିନ୍ନ ଲୋକ ସହିତ ଏବଂ ସେମାନଙ୍କୁ ଯଦି ନ କଣ୍ଟେନ୍ କରାଯିବ, ବର୍ତ୍ତମାନ ବହୁତ ଚାନ୍ସେସ୍ ଅଛି ବହୁତ ଲୋକଙ୍କୁ ସ୍ପ୍ରେଡ୍ କରିବାର।
ପୁରୀ ଜିଲ୍ଲାବାସୀଙ୍କୁ ନମସ୍କାର। କୋଭିଡ ମହାମାରୀର ମୁକାବିଲା ବେଳେ ଆପଣ ସମସ୍ତଙ୍କର କଣ୍ଟିନ୍ୟୁଅସ୍ ସପୋର୍ଟ ପାଇଁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ଏଇ ସଂଘର୍ଷ ବେଳେ और କିଛି ଦିନ ଆପଣ ସମସ୍ତଙ୍କର ସାଥ ମିଳିବ, ସେଟା ମୋର ବିଶ୍ୱାସ। ସେଥିପାଇଁ ଯେଉଁ ବି ମାସ୍କ ପିନ୍ଧିବାର ହଉ କି ସୋସିଆଲ ଡିଷ୍ଟାନ୍ସିଂର ହଉ, ସିନିୟର ଲୋକ ବୁଢ଼ା ବୁଢ଼ୀ ବାହାରିବା ନ କଥା ହଉ, ଏଇ ସମସ୍ତ और ହାତ ଧୋଇବାଟା, ଏସବୁ ଜିନିଷ ନ୍ୟାସନାଲ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଆମର ଜିଲ୍ଲା ପ୍ରଶାସନର ଯେଉଁ ବି ଗାଇଡ଼ଲାଇନ୍ ଇସ୍ୟୁ ହେଇଛି, ସେଟାକୁ ସମସ୍ତେ ମାନିବେ। और ଏବେ ସୁଦ୍ଧା ଆମର ପୁରୀ ଜିଲ୍ଲାରେ ବାହାର ରାଜ୍ୟରୁ ପାଖାପାଖି 16,200 ଲୋକ ଫେରିଛନ୍ତି और ସେ ଭିତରୁ ହୋମ୍ କ୍ୱାରେଣ୍ଟାଇନ୍ ମ୍ୟାକ୍ସିମମ୍ ଲୋକ ପଳାଇଲେ। 3741 ଲୋକ ଏବେ ବି ଆମର ଭେରିୟସ୍ କ୍ୱାରେଣ୍ଟାଇନ୍ ସେଣ୍ଟରରେ, ଟିଏମ୍ସିରେ ଅଛନ୍ତି। ପୁରୀ ଜିଲ୍ଲାରେ ଏବେ ସୁଦ୍ଧା 172, 172 ଲୋକ ପଜିଟିଭ୍ ବାହାରିଛନ୍ତି और ସେ ଭିତରେ 101 ଲୋକ ନେଗେଟିଭ୍ ହେଇକରି ହସ୍ପିଟାଲରୁ ଫେରି ଆସିଛନ୍ତି ଘରକୁ। 70 ଲୋକ, 71, 71 ଲୋକ ଏବେ ବି ହସ୍ପିଟାଲରେ, କୋଭିଡ଼ ଡେଡିକେଟେଡ୍ ହସ୍ପିଟାଲ ଅଛନ୍ତି। ଆମର 10 ଲୋକେସନରେ, ସତ୍ୟବାଦୀରେ 4 ଲୋକେସନ୍, କୃଷ୍ଣପ୍ରସାଦରେ ଗୋଟେ, ଗୋଟେ ପିପିଲିରେ, ଗୋଟେ କାକଟପୁରରେ, ଗୋଟେ କଣାସରେ और ଗୋଟେ ଡେଲାଙ୍ଗରେ, ଟୋଟାଲ 9 ଲୋକେସନରେ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର ହେଇକରି ଏବେ ବି କଣ୍ଟିନ୍ୟୁ ଚାଲିଛି। और ଆମର ବିଶ୍ୱାସ ଅଛି, ଆମର ଯେଉଁ ଟେଷ୍ଟିଂର ଯେଉଁ ନମ୍ବର ଅଛି, ଲଗଭଗ ଜିଲ୍ଲାରେ 150 ପାଖାପାଖି ଆମେ ଚଲାଇଛୁ और ଭେରିୟସ୍ ଯେଉଁ ଆଇସିଏମ୍ଆର୍ ଗାଇଡ଼ଲାଇନ୍ ହିସାବରେ ସିମ୍ପଟୋମେଟିକ୍ କେସ୍ ଆମେ ପ୍ରାଇମେରୀଲି ଧରୁ और ତାପରେ ଯେଉଁ ପଜିଟିଭ୍ ବାହାରେ ତାଙ୍କର ଇମିଡ଼ିଏଟ୍ କଣ୍ଟାକ୍ଟକୁ ଟେଷ୍ଟ କରାଯାଏ, ସେଟାକୁ କଣ୍ଟିନ୍ୟୁ ରଖିବୁ। ଆପଣ ସମସ୍ତେ ଏଇ ଗାଇଡ଼ଲାଇନ୍କୁ ମାନିବା ବେଳେ ପ୍ରଶାସନକୁ ସହଯୋଗ କରିବେ। ବହୁତ ବହୁତ ଧନ୍ୟବାଦ।
ଭାରତ ଚୀନ ସୀମାରେ ଚୀନ ସେନାଙ୍କ ସହ ସଂଘର୍ଷରେ ଶହୀଦ ହୋଇଛନ୍ତି 20 ଜଣ ଭାରତୀୟ ସୈନିକ। ସେମାନଙ୍କ ସ୍ମୃତି ପ୍ରତି ଜନସାଧାରଣଙ୍କ ପକ୍ଷରୁ ଅର୍ପଣ କରାଯାଇଛି ଗଭୀର ଶ୍ରଦ୍ଧାଞ୍ଜଳି। ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ବୁଧବାର ପୂର୍ବାହ୍ନରେ ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରାଯାଇଥିଲା। ବିଜେପିର କର୍ମକର୍ତ୍ତାମାନେ ସମବେତ ହୋଇ ଦୀପଦାନ କରିବା ସଙ୍ଗେ ସଙ୍ଗେ ଶହୀଦ ହୋଇଥିବା ସୈନିକମାନଙ୍କ ଦିବଂଗତ ଆତ୍ମାର ସଦ୍ଗତି କାମନା କରିଥିଲେ। ବିଧାୟକ ଶ୍ରୀ ଷଡ଼ଙ୍ଗୀ ଚୀନର ଏଭଳି କାର୍ଯ୍ୟକୁ ତୀବ୍ର ନିନ୍ଦା କରିବା ସଙ୍ଗେ ସଙ୍ଗେ ଜନସାଧାରଣ ଚୀନ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ବର୍ଜନ କରିବାକୁ ଆହ୍ୱାନ ଜଣାଇଥିଲେ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752255382, 255383, 255384.
ରଥଖଳାରେ ଶେଷ ହୋଇ ଆସିଲାଣି ତାଳଧ୍ୱଜ, ଦେବଦଳନ ଓ ନନ୍ଦିଘୋଷ ରଥର ନିର୍ମାଣ କାର୍ଯ୍ୟ। ବୁଧବାର ଦିନ ତିନି ରଥରେ ହଂସପଟା ଲଗାଯାଇଛି। ପାର୍ଶ୍ୱ ଦେବଦେବୀଙ୍କ ଉପର ରଥପଟା ଧାରରେ ଏହା ଲଗାଯାଇଛି। ଏଥିସହିତ ପାର୍ଶ୍ୱ ଦେବଦେବୀମାନଙ୍କୁ ଜଳଯନ୍ତ୍ର କାପରେ ସ୍ଥାନିତ କରାଯାଇ ସେଥିରେ ଶିଖର ଡମ୍ବୁରୁ ଲଗାଯାଇଛି। ଶିଖର ଡମ୍ବୁରୁ ଲାଗିବା ପରେ ପାର୍ଶ୍ୱ ଦେବଦେବୀମାନେ ନିଜ ନିଜ ମନ୍ଦିରରେ ବିରାଜମାନ କରିବା ଭଳି ପ୍ରତୀୟମାନ ହେଉଛନ୍ତି। ପ୍ରତି ରଥରେ ପାର୍ଶ୍ୱ ଦେବଦେବୀଙ୍କ ସଂଖ୍ୟା 11। ପ୍ରତ୍ୟେକ ରଥର ଦକ୍ଷିଣ ପାର୍ଶ୍ୱରେ 3, ବାମ ପାର୍ଶ୍ୱରେ 3 ଓ ପଛ ପାର୍ଶ୍ୱରେ 3 ପାର୍ଶ୍ୱ ଦେବଦେବୀ ରହିଥିବା ବେଳେ ରଥ ଉପର ସମ୍ମୁଖ ନାଟଗୋଡ଼ ଦୁଇ ପାର୍ଶ୍ୱରେ ଦୁଇ ପାର୍ଶ୍ୱ ଦେବଦେବୀ ରହିଥାନ୍ତି। ତାଳଧ୍ୱଜ ରଥର ବାମ ପାର୍ଶ୍ୱରେ କାର୍ତ୍ତିକେଶ୍ୱର, ଗଜାନ୍ତକ ଶିବ, ଅଙ୍ଗଦ ସ୍କନ୍ଧାରୂଢ଼ ଲକ୍ଷ୍ମଣ, ଦକ୍ଷିଣ ପାର୍ଶ୍ୱରେ ବଳରାମ, ଗଣେଶ ଓ ମହାଦେବ, ପଛ ପାର୍ଶ୍ୱରେ ଅନନ୍ତ ବାସୁଦେବ, ନୃସିଂହ, ପ୍ରଳମ୍ବାସୁର ବଧଭଙ୍ଗୀରେ ବଳରାମ ଓ ସମ୍ମୁଖ ନାଟଗୋଡ଼ ଦୁଇ ପାର୍ଶ୍ୱରେ ନନ୍ଦ ଓ ସୁନନ୍ଦ ରହିଥାନ୍ତି। ଦେବଦଳନ ରଥର ଦକ୍ଷିଣ ପାର୍ଶ୍ୱରେ ରାମଚଣ୍ଡୀ ବା ବନଦୁର୍ଗା, ହରଚଣ୍ଡୀ ବା ମହିଷାମର୍ଦ୍ଦିନୀ ଓ ବିମଳା, ବାମ ପାର୍ଶ୍ୱରେ କଙ୍କାଳୀ ରୂପରେ ଚାମୁଣ୍ଡା, ମଙ୍ଗଳା, ବାରାହୀ, ପଛ ପାର୍ଶ୍ୱରେ ଯୋଗମାୟା, ଜୟଦୁର୍ଗା ଓ କାତ୍ୟାୟିନୀ ରହିଥାନ୍ତି। ରଥ ଉପର ନାଟଗୋଡ଼ ଦୁଇ ପଟେ ବିରାଜମାନ କରନ୍ତି ଗଙ୍ଗା ଓ ଯମୁନା। ନନ୍ଦିଘୋଷ ରଥର ଦକ୍ଷିଣ ପାର୍ଶ୍ୱରେ ହରିହର, ହନୁମାନ ସ୍କନ୍ଧାରୂଢ଼ ଶ୍ରୀରାମ ମଧୁସୂଦନ, ବାମ ପାର୍ଶ୍ୱରେ ନାରାୟଣ, ଚିନ୍ତାମଣି କୃଷ୍ଣ ଓ ପଞ୍ଚମୁଖୀ ହନୁମାନ ରହିଥିବା ବେଳେ ପଶ୍ଚାତ ଭାଗରେ ଗିରିଧାରୀ, ବିଦରଣ ନୃସିଂହ, ରାବଣର ଛତ୍ରଭଙ୍ଗ ଏବଂ ରଥ ଉପର ସମ୍ମୁଖ ଭାଗ ନାଟଗୋଡ଼ ଦୁଇ ପାର୍ଶ୍ୱରେ ଜୟ ଓ ବିଜୟ ରହିଥାନ୍ତି। ତିନି ରଥରେ ମୋଟ 33ଟି ପାର୍ଶ୍ୱ ଦେବଦେବୀ ରହିଥାନ୍ତି। ଲୋକାଚାରରେ ଏହା 33 କୋଟି ଦେବତାଙ୍କ ସୃଷ୍ଟି ବା ସ୍ଥିତିର ସୂଚକ ବୋଲି ମନେ କରାଯାଏ। ଚିତ୍ରକର ସେବକମାନଙ୍କ ଦ୍ୱାରା ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ହଂସପଟା, କନ୍ୟାପଟା, ଶିଖର ଡମ୍ବରୁ, ସଖୀ, ପାର୍ଶ୍ୱମୂର୍ତ୍ତି, ଦ୍ୱାରବେଢ଼ା, ନାଟଗୋଡ଼, କଳସ, ସୁଆଁ, ଅଁଳା, ଚାରିନାହାକା, ମୁହାଁଟ, ଠେକରାବାଡ଼ ଏବଂ ତିନି ରଥର ସାରଥୀଙ୍କ ରଙ୍ଗ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। କେବଳ ରଙ୍ଗ ହେବାକୁ ଥିବା ଦୁଆର ବେଢ଼ାର ନଟୁ, ଘଣ୍ଟି, ପିତ୍ତଳ କଳସ ଲଗାଯିବା ବାକି ରହିଛି। ପ୍ରଭାରେ ରୂପକାର ସେବକମାନେ ଖୋଦେଇ କାମ କରିବା ପରେ ଚିତ୍ରକର ସେବକମାନଙ୍କ ଦ୍ୱାରା ରଙ୍ଗ ଦେବା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେହିଭଳି ଦରଜି ସେବକ ଦ୍ୱାରା ସିଲେଇ କରାଯାଉଛି ରଥ କନା। ରଥ ଘେର ଓ ରଥ କନାରେ ଚନ୍ଦ୍ରଶାଳୀ କାର୍ଯ୍ୟ ସରିଥିବା ବେଳେ ଦୁଆର ଘୋଡ଼ା କନାରେ ଫୁଲ ଓ ଲେସ୍ ଲଗାଇବା କାର୍ଯ୍ୟ, ପୋଟଳ, କନକମୁଣ୍ଡି ଚାନ୍ଦୁଆ, ଅଁଳାଶ୍ରୀ, ମେଣ୍ଢାମୁଣ୍ଡିଆ, ଉଡ଼ା ଚାନ୍ଦୁଆ ତିଆରି ଚାଲିଛି। ଏହି ଭାଗ ଭାଗ ରଥ କନା କାର୍ଯ୍ୟ ସରିବା ପରେ କୋଠସୁଆଁସିଆ ସେବକମାନେ ରଥରେ କନା ପକାଇବା କାମ ଆରମ୍ଭ କରିବେ। ପ୍ରତିଦିନ ଭଳି ବୁଧବାର ସକାଳେ ରଥ ଖଳାରେ କାମ ଆରମ୍ଭ ହେବା ପୂର୍ବରୁ ରଥ ନିର୍ମାଣରେ ନିୟୋଜିତ ସେବକମାନଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଥିଲା ଓ ସମସ୍ତ ସେବକ ସୁସ୍ଥ ଥିବା ଜଣାପଡ଼ିଛି।
ହୋଟେଲ ଗଜପତି, ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା।
ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା, ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new marine drive road, Baliapanda.
ପୁଣ୍ୟରେ ଅଛି ମା, ଶୂନ୍ୟରେ ଅଛି ମା, ସ୍ୱର୍ଗରେ ଅଛି ମା, ମର୍ତ୍ତ୍ୟରେ ଅଛି ମା। ପୁଣ୍ୟରେ ଅଛି ମା, ଶୂନ୍ୟରେ ଅଛି ମା, ସ୍ୱର୍ଗରେ ଅଛି ମା, ମର୍ତ୍ତ୍ୟରେ ଅଛି ମା। ଆଶିଷ ନେଇଯା ଆରେ ଭକତ ତୁଆ, ଆଶିଷ ନେଇଯା ଆରେ ଭକତ ତୁଆ। ପୁଣ୍ୟରେ ଅଛି ମା, ଶୂନ୍ୟରେ ଅଛି ମା, ସ୍ୱର୍ଗରେ ଅଛି ମା, ମର୍ତ୍ତ୍ୟରେ ଅଛି ମା।
ସମଗ୍ର ଓଡ଼ିଶା ଭୂଖଣ୍ଡର ପୁରପଲ୍ଲୀରେ ଦେବୀ ଆଦ୍ୟାଶକ୍ତିଙ୍କ ସ୍ତୁତି କରି ଭକ୍ତମାନେ ଗାଇଥାନ୍ତି, ଜୟ ଜୟ ମାଗୋ ଜଗତ ଜନନୀ, ଜୟ ଜୟ ମାଗୋ ବିଘ୍ନ ବିନାଶିନୀ, ଜୟ ଜୟ ମାଗୋ ତ୍ରିପୁର ମୋହିନୀ, ଜୟ ଜୟ ମାଗୋ ସଙ୍କଟ ତାରିଣୀ, ଜୟ ତୁ ମଙ୍ଗଳା ମାଗୋ ଜୟ ହରଚଣ୍ଡୀ, ତୋତେ ସୁମରିଲେ ମାଗୋ ଦୂରିତ ଯେ ଖଣ୍ଡି, ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ବନ୍ଧନରୁ ଫିଟାଉ ବହନ। ପୁରୀର ବିମଳା, କାକଟପୁରର ମଙ୍ଗଳା, ଝଙ୍କଡ଼ର ଶାରଳା, କୋଣାର୍କର ରାମଚଣ୍ଡୀ, ବାଙ୍କିର ଚର୍ଚ୍ଚିକା, କଟକର କଟକଚଣ୍ଡୀ, ଭୁବନେଶ୍ୱରର ଗୌରୀ, ସମ୍ବଲପୁରର ସମଲେଶ୍ୱରୀ, ବାଣପୁରର ଭଗବତୀ, ଯାଜପୁରର ବିରଜା ଓ ଗଞ୍ଜାମ ଜିଲ୍ଲାର ତାରା ତାରିଣୀ ଭଳି ପୁରୀ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶକ୍ତି ବା ଦେବୀ ପୀଠ ହେଉଛି ହରଚଣ୍ଡୀ ମନ୍ଦିର। ବାଲି ହରଚଣ୍ଡୀ ନାମରେ ପ୍ରଖ୍ୟାତ ଏହି ଶକ୍ତିପୀଠ ଅଷ୍ଟଚଣ୍ଡୀଙ୍କ ମଧ୍ୟରୁ ଅନ୍ୟତମ। ଏହି ପୀଠ ସମ୍ପର୍କରେ ରହିଛି ଅନେକ ଗାଥା, ଗୀତି, କିମ୍ବଦନ୍ତୀ, କାହାଣୀ ଓ ଜନଶ୍ରୁତି। ପ୍ରତ୍ୟହ ବିଭିନ୍ନ ଅଞ୍ଚଳରୁ ଅନେକ ଭକ୍ତ ନରନାରୀ ଦର୍ଶନ ଓ ପୂଜାର୍ଚ୍ଚନା ପାଇଁ ଆସିଥାନ୍ତି ଏହି ପ୍ରସିଦ୍ଧ ଏବଂ ପ୍ରାଚୀନ ଶକ୍ତିପୀଠକୁ। ରଜ ପର୍ବ ଅବସରରେ ଦର୍ଶନାର୍ଥୀମାନଙ୍କର ପ୍ରବଳ ଭିଡ଼ ଏହି ପୀଠରେ ଜମିଥାଏ। ରଜ 3 ଦିନ ଧରି ଏହି ଶକ୍ତିପୀଠରେ ଅନୁଷ୍ଠିତ ହୁଏ ରଜ ମେଳା। ପହିଲି ରଜ, ରଜ ସଂକ୍ରାନ୍ତି ଓ ଭୂଦାହ ତିଥିରେ ହରଚଣ୍ଡୀଙ୍କ ମନ୍ଦିର ପରିପାର୍ଶ୍ୱ ହୋଇଉଠେ କୋଳାହଳ ମୁଖରିତ ଓ ଉତ୍ସବ ମୁଖର। ଆଖପାଖ ଓ ଦୂର ଦୂରାନ୍ତ ଅଞ୍ଚଳରୁ ହଜାର ହଜାର ମାନସିକକାରୀ ଦର୍ଶନାର୍ଥୀ ଓ ମଉଜୀମାନଙ୍କର ଭିଡ଼ ଜମେ। ପୁରୀ ସାତପଡ଼ା ରାସ୍ତାର କାଠୁଆ ଆରେଡ଼ି ଛକଠାରୁ ପ୍ରାୟ 5 କିଲୋମିଟର ଦୂରରେ ମନୋରମ ପ୍ରାକୃତିକ ପରିବେଶ ମଧ୍ୟରେ ଅବସ୍ଥିତ ବାଲି ହରଚଣ୍ଡୀଙ୍କ ମନ୍ଦିର। ଏକ ବାଲିବନ୍ତ ଉପରେ ଦୁଇ ପୀଢ଼ ଶୈଳୀରେ ମନ୍ଦିରଟି ନିର୍ମିତ। ମନ୍ଦିରର ଚତୁଃପାର୍ଶ୍ୱରେ ଝାଉଁ, ଲଙ୍କା ଆମ୍ବ ଓ ଅନ୍ୟାନ୍ୟ ବୃକ୍ଷର ଶ୍ୟାମଳିମା। ମନ୍ଦିରର ଅନତି ଦୂରରେ ଅବସ୍ଥିତ ନରସିଂହ ପାଟଣା ଘାଟ। ମନ୍ଦିରରେ ପୂଜା ପାଆନ୍ତି ରକ୍ତ ରଙ୍ଗର ବସ୍ତ୍ର ଓ ବିଭିନ୍ନ ଆଭୂଷଣରେ ସଜ୍ଜିତା ଦେବୀ ହରଚଣ୍ଡୀଙ୍କ ସୁଉଚ୍ଚ ପାଷାଣ ପ୍ରତିମା। ଅଷ୍ଟଭୁଜା ଦେବୀଙ୍କ ହସ୍ତରେ ଶୋଭା ପାଉଛି ପଦ୍ମ, କାତି, ଖଡ଼ଗ, ଧନୁ, ଶର, ସର୍ପ, ଖର୍ପର ଓ ଶୂଳ। ଦନୁଜ ନାଶିନୀ ଦେବୀ ମହିଷା ମର୍ଦ୍ଦିନୀ। ଏହି କମନୀୟ ଦେବୀ ପ୍ରତିମା ଭକ୍ତକୁ ଭାବ ବିହ୍ୱଳ କରିଦିଏ। ହରଚଣ୍ଡୀଙ୍କ ମନ୍ଦିର ପାର୍ଶ୍ୱରେ ରହିଛି ଚଣ୍ଡେଶ୍ୱର ମହାଦେବଙ୍କ ମନ୍ଦିର। ହରଚଣ୍ଡୀଙ୍କ ମନ୍ଦିରର ଏକ ସ୍ୱାତନ୍ତ୍ର୍ୟ ହେଲା, ବର୍ଷସାରା ଆମିଷ ପୂଜା ହେଉଥିବା ଏହି ମନ୍ଦିରର ଚୂଡ଼ାରେ ଶୋଭା ପାଉଛି ବିଷ୍ଣୁଙ୍କ ଆୟୁଧ ଚକ୍ର।
ମନ୍ଦିରର ମୁଖ୍ୟ ଦ୍ୱାରରେ ଦଣ୍ଡାୟମାନ ହେଲେ ଦୃଶ୍ୟମାନ ହୁଏ ଶ୍ରୀମନ୍ଦିରର ଶିଖର ଦେଶ। ସୂର୍ଯ୍ୟୋଦୟ ହେବା କ୍ଷଣି ଆଦିତ୍ୟଙ୍କ ଉଜ୍ଜ୍ୱଳ ଲୋହିତ କିରଣ ମନ୍ଦିରକୁ ଉଦ୍ଭାସିତ କରେ। ଏହି ମନ୍ଦିର ନିର୍ମାଣର ସମୟ ସମ୍ପର୍କରେ କୌଣସି ପ୍ରମାଣ ସିଦ୍ଧ ଐତିହାସିକ ତଥ୍ୟ ନଥିଲେ ମଧ୍ୟ ମନ୍ଦିରର ସେବାୟତ ଓ ଗବେଷକମାନଙ୍କ ମତରେ ଚତୁର୍ଦ୍ଦଶ ଶତାବ୍ଦୀରେ ଦ୍ୱିତୀୟ ରାମଚନ୍ଦ୍ରଙ୍କ ଦେବଙ୍କ ଦ୍ୱାରା ଏହି ମନ୍ଦିରଟି ନିର୍ମିତ ହୋଇଥିଲା। ବାଲି ହରଚଣ୍ଡୀଙ୍କ ବିଜେସ୍ଥଳୀର ଆୟତନ 18 ଏକର 36 ଡିସମିଲ। ହରଚଣ୍ଡୀଙ୍କ ମନ୍ଦିର ପ୍ରତିଷ୍ଠା ସମ୍ପର୍କରେ ରହିଥିବା ଜନଶ୍ରୁତି ଓ କିମ୍ବଦନ୍ତୀ ଅନୁଯାୟୀ ବର୍ତ୍ତମାନର ମନ୍ଦିର ଥିବା ପାର୍ଶ୍ୱ ଦେଇ ଲମ୍ବି ଯାଇଥିଲା ଏକ ରାସ୍ତା। ଏହି ରାସ୍ତା ଦେଇ ବ୍ୟବସାୟ ବାଣିଜ୍ୟ ଓ ଅନ୍ୟାନ୍ୟ କାର୍ଯ୍ୟ ଉପଲକ୍ଷେ ଲୋକମାନେ ଯାତାୟାତ କରୁଥିଲେ। ମନ୍ଦିରର ସମ୍ମୁଖ ଦିଗରେ ଥିଲା ହରଚଣ୍ଡୀ ମୁହାଣ। ବ୍ୟବସାୟୀମାନେ ବୋଇତରେ ପଣ୍ୟ ସାମଗ୍ରୀ ନେଇ ଏହି ମୁହାଣରୁ ବିଭିନ୍ନ ସ୍ଥାନକୁ ଯାତାୟାତ କରୁଥିଲେ। ଦିନେ ଏକ ବୋଇତ ମୁହାଣରେ ଅଟକିଗଲା। ଜାହାଜିଆମାନେ ଚତୁର୍ଦିଗକୁ ଦୃଷ୍ଟି ନିକ୍ଷେପ କଲାବେଳେ ସେମାନଙ୍କ ଦୃଷ୍ଟିଗୋଚର ହେଲା ଲେଲିହାନ ଅଗ୍ନିଶିଖା। ଭୟଭୀତ ଜାହାଜିଆମାନେ ଆକୁଳରେ ବିପଦରୁ ଉଦ୍ଧାର କରିବା ପାଇଁ ଦେବୀ ବନ୍ଦନା କଲେ। ସେଦିନ ରାତିରେ ଜାହାଜିଆଙ୍କୁ ସ୍ୱପ୍ନାଦେଶ ହେଲା, ମୁଁ ଏ ବାଲିବନ୍ତ ଉପରେ ଅପୂଜା ରହିଛି, ମନ୍ଦିର ନିର୍ମାଣ କରି ମୋ ପାଇଁ ପୂଜାର ବ୍ୟବସ୍ଥା କର। ସକାଳେ ଜାହାଜିଆମାନେ ବାଲିବନ୍ତ ଉପରେ ଥିବା ଏକ ଅଶ୍ୱତ୍ଥ ଗଛରେ ଦେବୀ ଅବୁଜା ଅବସ୍ଥାରେ ଅବସ୍ଥାନ କରୁଥିବା ଦେଖିବାକୁ ପାଇଥିଲେ। ଦେବୀଙ୍କ ସ୍ୱପ୍ନାଦେଶ ଅନୁଯାୟୀ ସମ୍ପୃକ୍ତ ବ୍ୟବସାୟୀଙ୍କ ଦ୍ୱାରା ବାଲିବନ୍ତ ଉପରେ ନିର୍ମିତ ହେଲା ପଥରର କ୍ଷୁଦ୍ର ମନ୍ଦିର। ପରବର୍ତ୍ତୀ କାଳରେ ପୁରୀର ଗଜପତି ମହାରାଜଙ୍କ ଦ୍ୱାରା ଜନମାନବହୀନ ନିର୍ଜନ ବାଲିବନ୍ତ ଉପରେ ଅଧିକ ଉଚ୍ଚତା ବିଶିଷ୍ଟ ମନ୍ଦିର ନିର୍ମିତ ହେଲା। ମନ୍ଦିର ପରିଚାଳନା ଓ ସେବା ପୂଜା ପାଇଁ ଗଜପତି ମହାରାଜା 362 ଏକର ନିଷ୍କର ଜମି ଖଞ୍ଜି ଦେଇଥିଲେ। ଏପରିକି ଜଣେ ବ୍ରିଟିଶ ବିଚାରପତି ଓ ନିମକ ହାରାମି ଜାଗିରର ଜାଗିରଦାର ଅସ୍କର ମହମ୍ମଦ ମଧ୍ୟ ଦେବୀଙ୍କ ମହିମାରେ ଅଭିଭୂତ ହୋଇ ଜମି ଦାନ କରିଥିଲେ। ବାଲି ହରଚଣ୍ଡୀଙ୍କ ମନ୍ଦିରରେ ପ୍ରତ୍ୟହ ମାଜଣା, ବଲ୍ଲଭ, ଦ୍ୱିପହର ଧୂପ, ସନ୍ଧ୍ୟା ଧୂପ, ରାତି ଧୂପ, ଆଳତି ଆଦି ନୀତି ସମ୍ପନ୍ନ ହୋଇଥାଏ। ଠାକୁରାଣୀଙ୍କ ମୁଖ୍ୟ ଭୋଗ ହେଲା ଅନ୍ନ, ଡାଲି, ମାଛ ବେସର, କ୍ଷୀରି, ଖିଚୁଡ଼ି। ପ୍ରତ୍ୟହ ରାତିରେ ମନ୍ଦିର ଶୋଧ ହେବା ପରେ ପୁରୀ ଜଗନ୍ନାଥ ମନ୍ଦିରରୁ ଯାଇଥିବା ମହାପ୍ରସାଦ ସମର୍ପଣ କରାଯାଇ ପହୁଡ଼ କରାଯାଏ। ଠାକୁରାଣୀଙ୍କ ଭୋଗ ପାଇଁ ମୋଟ ଗ୍ରାମର ବାସିନ୍ଦାମାନେ ବର୍ଷସାରା ମାଛ ଯୋଗାଇଥାନ୍ତି। ରଜ ପର୍ବରେ ବାଲି ହରଚଣ୍ଡୀ ପୀଠକୁ ଲୋକଙ୍କ ସୁଅ ଛୁଟେ। ଶାରଦୀୟ ଦୁର୍ଗାପୂଜା ଅବସରରେ ମହାଷ୍ଟମୀ ଦିନ ଦେବୀଙ୍କୁ 5ଟି ବଳି ଦିଆଯାଉଥିବା ବେଳେ ରଜ ପର୍ବ ଅବସରରେ ହଜାର ହଜାର ଛେଳି, ମେଣ୍ଢା ଓ କୁକୁଡ଼ା ବଳି ପଡ଼ନ୍ତି। ଆଖପାଖ ଅଞ୍ଚଳରୁ ଏପରିକି ସୁଦୂର ଗଞ୍ଜାମ ଜିଲ୍ଲା ଓ ଆନ୍ଧ୍ରପ୍ରଦେଶ ଅଞ୍ଚଳରୁ ମଧ୍ୟ ବଳି ପକାଇବା ପାଇଁ ମାନସିକ କରିଥିବା ଭକ୍ତମାନେ ଆସିଥାନ୍ତି। ମନ୍ଦିର ପାର୍ଶ୍ୱବର୍ତ୍ତୀ ବିସ୍ତୀର୍ଣ୍ଣ ବାଲୁକା ପ୍ରାନ୍ତରରେ ଖେଳଣା, ଜଳଖିଆ ଓ ମୃଦୁ ପାନୀୟ ଦୋକାନଠାରୁ ଆରମ୍ଭ କରି ଚକି, ଶିଳ ଓ ଖଟ ପଲଙ୍କ ଭଳି ଗୃହ ଉପକରଣର ଦୋକାନ ସବୁ ଖୋଲିଯାଏ। 3 ଦିନ ଧରି ସାରାଦିନ ଓ ସାରା ରାତି ଚାଲେ ଭୋଜି ଭାତ ଓ ମଉଜ ମଜଲିସ୍। ତାସ୍, କ୍ୟାରମ୍, ଚେସ୍ ଓ ପଶା ଖେଳର ଆସର ଜମେ। ବିସ୍ତୀର୍ଣ୍ଣ ବାଲୁକା ପ୍ରାନ୍ତରରେ ବିଭିନ୍ନ ଗ୍ରାମର ଅଧିବାସୀଙ୍କ ପକ୍ଷରୁ ଛାପା ବା ଶିବିର ସ୍ଥାପିତ ହୁଏ। ଛାପାରେ ଚାଲିଥାଏ ହସ କୌତୁକ ଓ ଖେଳର ଆସର। କୌଣସି କୌଣସି ଛାପାରୁ ସଙ୍ଗୀତ ମନ୍ତ୍ର ମଧୁର ଲହର ଭାସିଆସେ। 3 ଦିନ ଧରି ମାଛ, ମାଂସ ଓ ଅନ୍ୟାନ୍ୟ ସ୍ୱାଦିଷ୍ଟ ବ୍ୟଞ୍ଜନ ଭୋଜନ, ହସ କୌତୁକ ତଥା ନାଟ ତାମସାରେ ମସଗୁଲ ରହନ୍ତି ମେଳାକୁ ଆସିଥିବା ମଉଜୀମାନେ। ଚଳିତ ବର୍ଷ ମେଳାସ୍ଥଳରେ ପଡ଼ିଛି 250ରୁ ଉର୍ଦ୍ଧ୍ୱ ଛାପା। ମଉଜ ମଜଲିସରେ ଏକାକାର ହୋଇଯାଉଛି ଦିନ ଓ ରାତି। ଅସଂଖ୍ୟ ଯାନବାହନର ସୁଅ ଛୁଟୁଛି ବାଲି ହରଚଣ୍ଡୀ ପୀଠ ଅଭିମୁଖେ। ବେଳେବେଳେ ଯାନବାହନ ନିୟନ୍ତ୍ରଣ ପାଇଁ ପୋଲିସ କର୍ମଚାରୀମାନଙ୍କୁ ନାକେଦମ ହେବାକୁ ପଡୁଛି। ଦିନସାରା ମନ୍ଦିର ଚତୁଃପାର୍ଶ୍ୱରେ ଦର୍ଶନାର୍ଥୀଙ୍କ ଭିଡ଼। ପଦ୍ମ ପୁଷ୍ପରେ ସୁସଜ୍ଜିତା ଦେବୀଙ୍କ ଦର୍ଶନ ପାଇଁ ଦର୍ଶନାର୍ଥୀଙ୍କ ଲମ୍ବା ଧାଡ଼ି। ମନ୍ଦିରର ସେବାୟତ ଓ ସ୍ଥାନୀୟ ଲୋକମାନଙ୍କ କହିବା ଅନୁଯାୟୀ ରଜ ପର୍ବ ଅବସରରେ ଠାକୁରାଣୀଙ୍କ ପୀଠରେ ମାନସିକକାରୀଙ୍କ ଦ୍ୱାରା ସହସ୍ରାଧିକ ପଶୁ ଓ ପକ୍ଷୀ ବଳି ଦିଆଯାଇଥିଲା। ରଜ ପର୍ବ ପରେ ମଧ୍ୟ କିଛି ଦିନ ପାଇଁ ଦୋକାନ ବଜାର ଖୋଲା ରହେ ଓ ବେଶ୍ କାରବାର ଚାଲେ। ଦେବୀ ଦର୍ଶନ ଓ ରଜ ମଉଜ ପାଇଁ ଉଭୟ ପାର୍ଶ୍ୱବର୍ତ୍ତୀ ଓ ଦୂରଦୂରାନ୍ତ ଅଞ୍ଚଳରୁ ଲୋକେ ଏହି ସମୟକୁ ବର୍ଷସାରା ପ୍ରତୀକ୍ଷା କରି ରହିଥାନ୍ତି।
ମନ୍ଦିର ସହିତ ମାର ଶକ୍ତିପୀଠ, ଜଗନ୍ନାଥ ହେଲେ ଆଦିଶକ୍ତି। ତେଣୁ ଏଠାରେ ମା ହେଲା ସମସ୍ତଙ୍କଠାରୁ ବଳବାନ ଶକ୍ତି ହେଇଥିବାରୁ ମାତୃ ଶକ୍ତିମୟୀ। ତେଣୁ ଏ ଶକ୍ତି ଜଗନ୍ନାଥ ବି ଶକ୍ତିରେ ହାରିଛନ୍ତି, ସବୁ ଦେବତାମାନେ ବି ଶକ୍ତି ପାଖରେ ହାରିଛନ୍ତି। ତେଣୁ ଆଗେ ଶକ୍ତି ସ୍ଥାପନା ହେବାରୁ ତାପରେ ଜଗନ୍ନାଥ ସ୍ଥାପନା ହେଇଛନ୍ତି। ତେଣୁ ଜଗନ୍ନାଥଙ୍କର ସମ୍ପର୍କ ପ୍ରତ୍ୟେକ ଦୈନ୍ୟ ମହାପ୍ରସାଦ ଆସିଲେ ବଡ଼ସିଂହାର ଧୂପ ହେବ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ବୁଧବାର ସକାଳେ ସହରର ଆକାଶ ପ୍ରାୟତଃ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ତେବେ ସାମୟିକ ଭାବେ ମେଘାଚ୍ଛନ୍ନ ହୋଇପାରେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 27.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ବୁଧବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 83 ଭାଗ ଥିବାବେଳେ ଅପରାହ୍ନରେ 84 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।